ବନ୍ଧୁଗଣ ନମସ୍କାର। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ଭିନ୍ନ ଧରଣର ବିଷୟ। ଯେମିତିକି ଆପଣମାନେ ଜାଣିଛନ୍ତି ଏବଂ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ କହିଛୁ ଯେ ଅଣ୍ଡା ଖାଇବା ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ଓ ହିତକର ଅଟେ। ଏଥିରେ ରହିଥିବା ପୋଷକ ତତ୍ତ୍ୱ ଆମର ଶରୀର ପାଇଁ ଅତ୍ୟଧିକ ଜରୁରୀ ଅଟେ। ଏହା ସହିତ ମଧ୍ୟ ଏହାକୁ ଖାଇବା ଦ୍ୱାରା ଆମର ଦେହରେ ରହିଥିବା ମାଂସପେଶୀ ଗୁଡ଼ିକର ବିକାଶ ହୋଇଥାଏ, କାରଣ ଏଥିରେ ପ୍ରୋଟିନ୍ ବହୁତ ପରିମାଣରେ ଭରି ରହିଛି। ଯେଉଁ ଲୋକମାନେ ପତଳା ହୋଇଥାନ୍ତି, ସେମାନଙ୍କୁ ଏହି ଅଣ୍ଡା ବହୁତ ପରିମାଣରେ ଖାଇବା ଦରକାର। ଏହାଦ୍ୱାରା ସେମାନଙ୍କୁ ବହୁତ ଲାଭ ମିଳିବ। କିନ୍ତୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଅଣ୍ଡା ଖାଉଛନ୍ତି, ତେବେ ଆପଣଙ୍କୁ କିଛି ଜରୁରୀ କଥାର ମଧ୍ୟ ଧ୍ୟାନ ରଖିବା ଉଚିତ, କାରଣ ଏହି ଅଣ୍ଡା ଖାଇସାରିବା ପରେ କେଉଁ ଜିନିଷ ଗୁଡ଼ିକୁ ନ ଖାଇବା ଦରକାର କିମ୍ବା ଖାଇବା ଦରକାର, ସେ ଜିନିଷ ମଧ୍ୟ ଜାଣିବା ନିହାତି ଦରକାର। କାରଣ ଏହା କରିବା ଦ୍ୱାରା ଆପଣଙ୍କୁ ଅନେକ ରୋଗର ଶିକାର ହେବାକୁ ପଡ଼ିପାରେ ଏବଂ ଆପଣଙ୍କ ମଧ୍ୟ ମୃତ୍ୟୁ ହୋଇପାରେ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ଜିନିଷ ଗୁଡ଼ିକ, ଯାହାକି ଆମେ ଅଣ୍ଡା ଖାଇସାରି କେବେ ବି ଖାଇବା ନାହିଁ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣ ଅନେକ ମୂଲ୍ୟବାନ କଥା ଜାଣିବା ସହିତ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ବନ୍ଧୁଗଣ, ସିଝା ଅଣ୍ଡା ଖାଇସାରିବା ପରେ କେବେ ବି ଆପଣ ଲେମ୍ବୁ ଖାଆନ୍ତୁ ନାହିଁ କିମ୍ବା ଲେମ୍ବୁ ଜାତୀୟ କୌଣସି ଜିନିଷ ଖାଆନ୍ତୁ ନାହିଁ। ଏହା କରିବା ଦ୍ୱାରା ଆମର ଶରୀରରେ ରିଆକ୍ସନ୍ ହୋଇଥାଏ ଏବଂ ପାଚନ କ୍ରିୟା ସମ୍ବନ୍ଧୀୟ ଅନେକ ପ୍ରକାରର ସମସ୍ୟା ଦେଖିବାକୁ ମିଳିଥାଏ। ଏହାଦ୍ୱାରା ମଧ୍ୟ ହୃଦୟ ସମ୍ବନ୍ଧୀୟ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ମଧ୍ୟ ଆପଣ ଶରୀରରେ ଧଳା ଧଳା ଦାଗ ହେବାର ମଧ୍ୟ ସମ୍ଭାବନା ରହିଛି। ବନ୍ଧୁଗଣ, ସିଝା ଅଣ୍ଡା ଖାଇସାରି କେବେ ବି ପାଚିଲା କଦଳୀ ମଧ୍ୟ ଖାଇବା ଉଚିତ ନୁହେଁ, କାରଣ ଏହା ମଧ୍ୟ ଶରୀର ପାଇଁ ହାନିକାରକ ଅଟେ। ଏଣୁ ଏହି କାରଣ ଯୋଗୁଁ ମଧ୍ୟ ମୁହଁ ସମ୍ବନ୍ଧୀୟ ଅନେକ ରୋଗ ମଧ୍ୟ ଦେଖିବାକୁ ମିଳିଥାଏ। ମୁହଁରେ ଯେମିତିକି ଅତ୍ୟଧିକ ମାତ୍ରାରେ ବ୍ରଣ ହେବା, ଧଳା ଧଳା ଦାଗ ହେବା, ଏସବୁ ଜିନିଷ ଦେଖିବାକୁ ମିଳିଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ସିଝା ଅଣ୍ଡା ଖାଉଛନ୍ତି, ତେବେ ଆମ କମେଣ୍ଟ ବକ୍ସରେ ହଁ କିମ୍ବା ନା ବୋଲି ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।